ଏପଟେ ଦେଖନ୍ତୁ ସମସ୍ତେ, ଇଏ ହେଉଛି ବରଗଡ଼ ରୋଡ ଆଉ ନୂଆପଡ଼ା ରୋଡ। ଇଏ ହେଉଛି ନୂଆପଡ଼ା ରୋଡ ଆଉ ହେଉଛି ବରଗଡ଼ ରୋଡ। ଇଏ ହେଉଛି ଦୁଇଟା ଡିଷ୍ଟ୍ରିକ୍ଟ, ଯୋଉଟାକି ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏହାର ଭିତରେ 138 କିଲୋମିଟର ଗୋଟେ ରେଲୱେ ପ୍ରୋଜେକ୍ଟ ଚାଲିଛି, ଯାହାର କାମ ବହୁତ ସ୍ପିଡରେ ଚାଲିଛି। ଲ୍ୟାଣ୍ଡ ଏକ୍ୱିଜିସନ କାମ ପାଇଁ, ଲ୍ୟାଣ୍ଡ ଏକ୍ୱିଜିସନ କାମ ଆଉ କିଛି ମାସ ଭିତରେ ଲ୍ୟାଣ୍ଡ ଏକ୍ୱିଜିସନ କାମ କମ୍ପ୍ଲିଟ୍ ହେଇଯିବ। ଆଉ ମେ ମାସ ଆଡ଼େ ଏହାର ଇର୍ଥ ୱାର୍କ, ଯୋଉଟା ମାଟି କାମ ଷ୍ଟାର୍ଟ ହେଇଯିବ। ଆର ବଜେଟ୍ ହେଉଛି 2622 କୋଟି ଟଙ୍କା। ଏହାର ଭିତରେ ଯେଉଁ ଷ୍ଟେସନ ହେବ, ବରଗଡ଼ ରୋଡ ଯେହେତୁ ଅଛି, ଇଏ ଷ୍ଟେସନ ଅଲରେଡ଼ି ଅଛି, ଯୋଉଟାକି ସମ୍ବଲପୁର ଟିଟଲାଗଡ଼ ଇଏ ଲାଇନରେ ଅଛି, ଟ୍ରେନ୍ ଚାଲୁଛି। ତାପରେ ଏପଟେ ଦେଖ, ନୂଆପଡ଼ା ରୋଡ ଅଛି। ଏ ନୂଆପଡ଼ା ରୋଡ ବି ଟ୍ରେନ୍ ଚାଲୁଛି, ଯୋଉଟାକି ରାୟପୁର ଜଙ୍କସନ ଆଉ ତା ସହିତ ଟିଟଲାଗଡ଼ ଜଙ୍କସନ ଇଏ କନେକ୍ଟ କରୁଛି। ଏହାର ଭିତରେ ଯୋଉ ଲାଇନଟା ଏପଟେ ଆସିଛି ଦେଖ, ଇଏ ହେଉଛି ନୂଆପଡ଼ା ରୋଡ ଆଉ ଉପରେ ଅଛି ବରଗଡ଼ ରୋଡ। ୟାର ଭିତରେ ଯୋଉ ଆମର କାମ ଚାଲୁଛି, ସେ ଷ୍ଟେସନ ମାନଙ୍କର ନାଁ ଏବେ କହୁଛି ଦେଖ। ଆମର ବରଗଡ଼ ରୋଡ ପାଖରେ ଯୋଉ ଷ୍ଟେସନ ଅଛି, ସରସରା ଅଛି। ଆଉ ସରସରା ପରେ ଯୋଉଟାକି ଅଛି ଡୁମେରପାଲି। ଡୁମେରପାଲି ପରେ ଯୋଉ ଷ୍ଟେସନ ଅଛି, ସେଇଟା ହେଉଛି ବିଜେପୁର। ଆଉ ବିଜେପୁର ପରେ ଯୋଉ ଷ୍ଟେସନ ହେବ, ସେଇଟା ହେଉଛି ବାଦିପାଲି। ଆଉ ବାଦିପାଲି ପରେ ଯୋଉଟା ଅଛି, ସେଇଟା ହେଉଛି ଧଉରା ମୁଣ୍ଡା। ଆଉ ଧଉରା ମୁଣ୍ଡା ପରେ ଯୋଉ ଷ୍ଟେସନ ହେବ, ସେଇଟା ହେଉଛି ପଦମପୁର। ଆଉ ପଦମପୁର ପରେ ଅଛି ଭଗତପୁର। ଭଗତପୁର ପରେ ଅଛି ମାଝିପାଲି। ଆଉ ମାଝିପାଲି ପରେ ଯୋଉ ଷ୍ଟେସନ ଅଛି, ସେ ଷ୍ଟେସନର ନାଁ ହେଉଛି ପାଇକମାଲ ରୋଡ। ରୋଡ ପରେ ଯୋଉ ଷ୍ଟେସନ ହେବ, ସେ ଷ୍ଟେସନର ନାଁ ହେଉଛି ବରତୁଣ୍ଡା। ଆଉ ବରତୁଣ୍ଡାର ଯୋଉ ଲାଷ୍ଟ ଷ୍ଟେସନ ଅଛି, ସେଇଟା ହେଉଛି ଅଁଲାଯୁବା। ଆଉ ଅଁଲାଯୁବା ପରେ ଯୋଉଟାକି କନେକ୍ଟ ହେବ ଏପଟେ ଦେଖ, ନୂଆପଡ଼ା ରୋଡ ଆଉ ନୂଆପଡ଼ା ରୋଡ ବି ବୋଲି କୁହାଯାଇଛି। ଏହାର ଭିତରେ ଯୋଉ ବଜେଟ୍ ଅଛି, 2622 କୋଟି ଟଙ୍କାର ବଜେଟ୍ ଅଛି ଲ୍ୟାଣ୍ଡ ଏକ୍ୱିଜିସନ ଲାଗି। ଏଇ ଲାଇନ୍ର ଲ୍ୟାଣ୍ଡ ଏକ୍ୱିଜିସନ ଲାଗି 364 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଯାହାର ଯାହାର ବି ଜମି ଯାଉଛି, ସେମାନଙ୍କୁ ଏଇ ଜାଗାର ପଇସା ମିଳିବ। ଆଉ ଯାହାର ରୋଡ ସାଇଡରେ ଜମି ଅଛି, ତାର ତ ପୁରା ମାଲେ ମାଲେ ଗାଇସ୍, ବହୁତ ପଇସା ତାଙ୍କୁ ବି ମିଳିଯିବା। ଆଉ ମେ ମାସ ମାନେ ଏଇ 2026 ମେ ମାସ ଆଡ଼େ କାମ ଆରମ୍ଭ ହେଇଯିବ। ଇର୍ଥ ୱାର୍କ, ମାଟି କାମ, ଏଠି ମାଟି ଟ୍ରକ୍ ଯୋଉଟାକି ପକାଇବେ ଡମ୍ଫର ସାହାଯ୍ୟରେ। ତାପରେ ଏହାର ସର୍ଭେ ବହୁତ ଆଗରୁ ବି ସରିଥିଲା। ଆଉ ବରଗଡ଼ ରୋଡ ନୂଆପଡ଼ା ରୋଡ ଭିତରେ ଯେନ୍ ଲାଇନଟା ଅଛି, 2284 ଏକର ଜମି ଅଛି। ଆର୍ ଏହାର ଚାଷୀ, ଫରେଷ୍ଟ ଆଉ ପ୍ରାଇଭେଟ, ଯୋଉଟାକି ଆମର ଜନତା, ତାଙ୍କର ଜମି ଯାଉଛି, ବହୁତ ତାଙ୍କୁ ବି ପଇସା ମିଳିଯିବ। ଆଉ ଏହାର ଡେଟ୍ ଟାଇମ୍ ଲାଇନ୍ ଦିଆଯାଇଛି, 31 ଡିସେମ୍ବର 2031 ପର୍ଯ୍ୟନ୍ତ ଏହାର ଡେଟ୍ ଟାଇମ୍ ଲାଇନ୍ ଦିଆଯାଇଛି। ଆରେ ଗୋଟେ କଥା, ଏଠି 752 ହେକ୍ଟର ପ୍ରାଇଭେଟ ଜମି ଯାଉଛି, ଆଉ 123 ହେକ୍ଟର ଯାଉଛି ଗଭର୍ଣ୍ଣମେଣ୍ଟ ଜମି, ଆଉ 48 ହେକ୍ଟର ଯାଉଛି ଆମର ବନଭୂମି, ମାନେ ଜଙ୍ଗଲ ଏରିଆ। ଲାଇନ୍ ଭିତରେ 73ଟା ଗାଁ ଯାଉଛି। ଆଉ ସେ ଗାଁ ଲାଗି ଲ୍ୟାଣ୍ଡ ଏକ୍ୱିଜିସନ ଲାଗି ଗେଜେଟ୍ ନୋଟିଫିକେସନ ବହୁତ ଆଗରୁ ବି ଜାରି ହେଇସାରିଲାନ। ଏଇ ଜାଗାରେ ଯେତେ ଜମି ଅଛି, ଜଙ୍ଗଲ ଏରିଆ, ଓଡ଼ିଶା ସରକାର ତାକୁ ମାଗଣାରେ ଦେବା ଲାଗି କଥା ଦେଇଛନ୍।